ରାତି ଅଧରେ ଚୋରି କରିବାକୁଆସି ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲେ ଚୋର। ଜଣେ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଆଉ ଜଣେ ଏବେ ଥାନାରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଖଣ୍ଡାୟତ ପଟକିରା ଗାଁରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଧାନ ବିଲରେ ଚାଲୁଥିବା ପାଣି ମୋଟରକୁ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଥିଲେ। ଜଣେ ଯୁବକ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଥିଲେ। ଖବର ପାଇ ନରେନ୍ଦ୍ରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିବା ସହ ଏକ ପଲସର ବାଇକକୁ ଜବତ କରିଛି। ଅନ୍ୟ ଜଣେ ଲୁଟେରା ଖସି ଯାଇଥିବାରୁ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ସୂଚନା ମିଳିଛି।
କାଲି ମୁଁ ରାତିରେ ପିଲା ଫୋନ୍ କଲେ, ଠିକ୍ 12ଟା ପରେ ଫୋନ୍ କଲେ, କହିଲେ ଏମିତି କଥା ହେଇଛି, 2 ଜଣ ଚୋର ଧରା ପଡ଼ିଛନ୍ତି। ମୁଁ ସେଠୁ ଆସି ପହଞ୍ଚିଲି। ଆସିଲି, ଦେଖିଲା ବେଳକୁ ସେ ମଟର 2ଟା ଉଠେଇବା ଅବସ୍ଥାରେ ଗାଁ ସବୁ ଭାଇମାନେ ମିଶି ତାକୁ ଧରିଛନ୍ତି, ଧରି ବନ୍ଧାବନ୍ଧି ବି କରିଥିଲେ। ତାପରେ ତାକୁ ପଚରା ପଚରି କରିବାରୁ ସେ କହିଲେ, ନାଇଁ, ମୋର ଘର ଭଗବାନପୁର। ଆଉ ଗୋଟେ ଟୋକା କେଉଁଠି ଖସିଗଲା। ଖସିଯିବା ଭିତରେ ତାକୁ ତା ଘର ବୁଝୁ ବୁଝୁ ସେ କହୁଛି ଯେ ମୋ ତା ଘର ହେଉଛି ତରତ, କେଉଁଠି ମନ୍ଦିର ପାଖରେ ତା ଘର। ତାପରେ ଥାନାକୁ ଫୋନ୍ କରାହେଇଥିଲା। ବିଶ୍ୱାଳ ବାବୁ, ଆମ ନରେନ୍ଦ୍ରପୁର ଫାଣ୍ଡିର ଅଧିକାରୀ ବିଶ୍ୱାଳ ବାବୁ ଓ ଦାସ ବାବୁ, ସିଏ ଆସି ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି ତା ଗାଡ଼ି ସହ। ଗୋଟେ ବ୍ଲାକ୍ କଲର୍ ପଲସରରେ ସେ ଆସିଥିଲେ।
କାଲି 11:48ରେ ମୁଁ ଆମ ତଳି ବିଲରେ ଛୋଟ ମଟର ପକେଇ ପାଣି ମଡ଼ଉଥିଲି। କାଲି ଦୁଇଟା ପିଲା ଏପଟେ ଦୁଇ ରାଉଣ୍ଡ ମାଇଲେ। ମୋର କାହିଁ ସନ୍ଦେହ ହେଲା। ପୁଣି ସିଏ ଆସି ଏଇଠି ଛିଡ଼ା ହେଲେ। ଛିଡ଼ା ହେଲା ପରେ ଗୋଟେ ପିଲା ମଟର ଆଣିକି ଖୋଲିଲା, ଆଉ ଗୋଟେ ପିଲା ଗାଡ଼ି ଷ୍ଟାର୍ଟ କରି ଠିଆ ହେଇଥିଲା। ସେଇଠୁ ମୁଁ ଆସି ତାଙ୍କ ଗାଡ଼ି ଚାବି ରଖି ପଚାରିଲା ବେଳକୁ ସେ କହିଲେ, ମୁଁ ଏକା ଆସିଛି। ମୁଁ କହିଲି, ଏକା ଆସିଛୁ, ଆଉ ସିଆଡ଼େ ଯିଏ ଗଲା? ନା, ମୁଁ ଜାଣିନି। ସେ ମଟର ଖୋଲି ନେବା ଅବସ୍ଥାରେ ଆମେ ଧରିଲୁ। ଧରାଧରି କରିକି ଆମର ବିଶ୍ୱାଳ ବାବୁ ଆଉ ଦାସ ବାବୁଙ୍କୁ ହ୍ୟାଣ୍ଡ ଓଭର କରୁଛୁ। କାଲି 1 ବେଳେ ହେବ ରାତି। ଜଣେ ଧରା ପଡ଼ିଛି, ଆଉ ଜଣେ ଖସି ପଳେଇଛି।
ଧରା ପଡ଼ିଥିବା ଯୁବକ କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଅଞ୍ଚଳର ହୋଇଥିବା ବେଳେ ଖସିଯାଇଥିବା ଲୁଟେରା ସ୍ଥାନୀୟ କୁଳଗାଇଁ ଶାଳର ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏ ବାବଦରେ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ଅଧିକ ତଦନ୍ତ ଚାଲିଛି। ଅନ୍ୟ ଜଣେ ଲୁଟେରା ଧରାପଡ଼ିଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ସାଲେପୁର ଜଟାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।